ଆସନ୍ତା 15 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପୁରୀରେ ଅନୁଷ୍ଠିତ ହେବ ଜନଶୁଣାଣି। ଡାକ୍ତରଖାନା ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଓ ମୂଷା ନଦୀର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟନ୍ତ ସମ୍ପ୍ରସାରଣ ନେଇ ଜମି ଅଧିଗ୍ରହଣ ସଂକ୍ରାନ୍ତୀୟ ଜନଶୁଣାଣି ଆସନ୍ତା 15 ତାରିଖରୁ 18 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଏ ସଂକ୍ରାନ୍ତୀୟ ସାମାଜିକ ପ୍ରଭାବ ଆକଳନ ଶେଷ ହୋଇଛି। ଏଥିରେ ଜିଲ୍ଲାର ସମ୍ପୃକ୍ତ ବରିଷ୍ଠ ଅଧିକାରୀମାନେ ଜନଶୁଣାଣିରେ ସାମିଲ ହୋଇ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ଆପତ୍ତି ଅଭିଯୋଗ ଉପରେ ଶୁଣାଣି କରିବେ। ସେପଟେ ଆସନ୍ତା ଜନଶୁଣାଣିରେ ଲୋକଙ୍କ ଅଭିଯୋଗ କ'ଣ ରହିବ, ସେ ନେଇ ମଧ୍ୟ ସମସ୍ତ ପ୍ରଭାବିତ ଲୋକମାନେ ସେମାନଙ୍କ ମଧ୍ୟରେ ଆଲୋଚନା କରିଛନ୍ତି।
ଆମର ସବ୍ କଲେକ୍ଟର ସେଟାକୁ ନୋଡାଲ ଅଫିସର ହିସାବରେ ଦେଖୁଛନ୍ତି। ଆମେ ସବୁ ପ୍ରକାରର କୋଭିଡ ନିୟମ और ଯେହେତୁ ବର୍ତ୍ତମାନ ଗ୍ୟାଦରିଂ ବି ଧୀରେ ଧୀରେ ଆଲାଉ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଅଣ୍ଡର ସ୍ପେଶାଲ କେସେସ୍, ତ ସବୁ ପ୍ରକାର ଆରେଞ୍ଜମେଣ୍ଟ और ସମସ୍ତଙ୍କର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଆଡିକ୍ୱେଟ୍ और ପ୍ରପର ପାର୍ଟିସିପେସନ୍ ସାଙ୍ଗରେ ଆମେ ସେ ପବ୍ଲିକ ହିୟରିଂ କରିବା ପାଇଁ ଯୋଜନା।
ଏନେଇ ସେଠାକାର ବାସିନ୍ଦାମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ମୂଷା ନଈରେ ସମ୍ପ୍ରସାରଣ ହେବା ଫଳରେ ପ୍ରାୟ 50 ପରିବାର ଏଥିରେ କ୍ଷତିଗ୍ରସ୍ତ ହେବେ। କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ। ମୂଷା ନଈର ସମ୍ପ୍ରସାରଣ ଓ ଉନ୍ନତିକରଣ ନେଇ ସେଠାକାର ବାସିନ୍ଦା ଖୁସି ବ୍ୟକ୍ତ କରିଛନ୍ତି। ଆଉ ଯଦି ପ୍ରଶାସନ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ଥଇଥାନକୁ ନେଇ ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ଯେ ଏମାନେ ତ ମଉଳା ଖଟିଆ ଲୋକ, ଇଏ କେଉଁ ପ୍ରକାର ରହିପାରିବେ କେଉଁଠି, ତାଙ୍କ ପାଇଁ ସୁବିଧା କରାଯିବ କେଉଁଠି, ଯାହାଦ୍ୱାରା କୌଣସି ଲୋକ ତାଙ୍କ ପାଇଁ ସୁବିଧା କରାଯାଉନି। ଆମେ ବର୍ତ୍ତମାନ ସେଥି ଯୋଗୁରୁ ଆମକୁ କଲେକ୍ଟର ନୋଟିସ୍ ଦେଇଛନ୍ତି ଯେ ମିଟିଂ ଫିକ୍ସ କରି ଡାକିଛନ୍ତି। ସେ ଯୋଗୁରୁ ଆମେ କାଲି ବସିକି ଆମେ ମିଟିଂ କରିଛୁ, କଲେକ୍ଟରଙ୍କୁ କ'ଣ ଜବାବ ଦେବୁ ବୋଲି ସେ ଫିକ୍ସ ରଖିଛୁ।
ଆମ ଘର ଯଦି ଭାଙ୍ଗିବେ କୋଉଠି ରହିବୁ? ଆମେ ଘର ଭାଙ୍ଗିବ ନାହିଁ, ଆମେ ଏଠୁ ଯିବୁ ନାହୁଁ। ଯଦି ଭାଙ୍ଗିବ ପଟ୍ଟା ଦିଅ, ଟଙ୍କା ଦିଅ, ଘର ଦିଅ, ନଚେତ ଆମେ ଯିବୁନୁ। ନହେଲେ ତମେ ଆମ ଘର ଭାଙ୍ଗିଲା ଭିତରେ ଆମେ ସେଇଠି ମରିବୁ ତମରି ଗାଡ଼ି ତଳେ।
ଆମେ ମ୍ୟୁନିସିପାଲିଟି ଚାକିରିଆ। ଏଇନା କଲେକ୍ଟର ଏମିତି ଗୋଟେ ଯୋଜନା କରୁଛନ୍ତି ଯେ ରାତି 3ଟାରୁ ମାଇପି ଠାରୁ ପୁଅ ପିଲା ପର୍ଯ୍ୟନ୍ତ 3ଟା ରାତିରୁ ଚାକିରିକି ଯାଉଛନ୍ତି। ଆମକୁ ସେଇ ଅନୁଯାୟୀ ଆମକୁ ଯଦି ବସ୍ତି ଉଚ୍ଛେଦ କରିବେ, ତାହେଲେ ଆମକୁ ଏଇଠି କେଉଁଠି ପାଖ ଆଖରେ ଜାଗା ବାଡ଼ି କି ଘର ଦ୍ୱାର ଦେଇକି ଆମକୁ ଉଚ୍ଛେଦ କରନ୍ତୁ, ଆମେ ଖୁସିରେ ଚାଲିଯିବୁ, ଆମର କିଛି ଆପତ୍ତି ନାହିଁ।
ଏହି ଜନଶୁଣାଣି ସମୟରେ କିପରି ସେଠାକାର ବାସିନ୍ଦା ଓ ଜିଲ୍ଲା ପ୍ରଶାସନର ସହମତି ରହିବ, ସେ ନେଇ ସମସ୍ତଙ୍କ ନଜର ରହିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।